ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ମୁଁ ବନେଇବି ସଜନା ଶାଗ ମୁଗ ଭଜା। ଆମେ ତ ଗାଉଁଲି ଲୋକ, ଶାଗ ମୁଗରେ ଆମର ଯେତିକି ଶାନ୍ତି ଥାଏ, ସେତିକି ଶାନ୍ତି ଚିକେନ ମଟନରେ ନଥାଏ। ଆଉ ସଜନା ଶାଗ ଆମ ଦେହ ପାଇଁ କେତେ ଉପକାରୀ, ସେଇଟା ତ ଆପଣମାନେ ଜାଣିଥିବେ। ଚାଲନ୍ତୁ ଏବେ ବନେଇବା ଶାଗ ମୁଗ ଭଜା। ପ୍ରଥମେ ସଜନା ଶାଗକୁ ନେଇ ଆସିଲି, ତାକୁ ଭଲସେ ଝାଡ଼ିଦେଲି, କାହିଁକିନା ତା ଭିତରେ ଯଦି ପୋକ ଥିବ ସବୁ ବାହାରିଯିବ। ତାପରେ ପତ୍ରକୁ ସବୁ ଛିଡ଼େଇକି ରଖିଦେଲି। ଏଠି ରଖିଛି ସିଝା ମୁଗ, ଏଥିରେ ଲୁଣ ହଳଦୀ ପକେଇ ସିଝେଇ ଦେଇଥିଲି। ରଖିଛି 2ଟା କଟା ପିଆଜ, ପଞ୍ଚ ଫୁଟଣ, ରସୁଣ, ଏଠି ରଖିଛି 3ଟା ଶୁଖିଲା।
ଶୁଖିଲା ଲଙ୍କା।
ସୋରିଷ ତେଲ ହିଁ ଶାଗ ଭଜାରେ ବେଶୀ ଭଲ ଲାଗିବ, ତ ମୁଁ ସେଠି ନେଇଛି ସୋରିଷ ତେଲ। ଏଠି ପଞ୍ଚ ଫୁଟଣ ପକେଇଲି, ଶୁଖିଲା ଲଙ୍କା, ତାପରେ ପିଆଜ ପକେଇ ଭଲସେ ଟିକେ ଭାଜିଲି। ସେ ଭାଜି ହେଲା ପରେ ସେଥିରେ ପକେଇଲି ରସୁଣ। ରସୁଣ ଟିକେ ଭାଜି ହେଲା ପରେ ସେଥିରେ ପକେଇଲି ସିଝା ମୁଗକୁ। ସିଝା ମୁଗକୁ ଛାଡ଼ିଦେଲି ଟିକେ ଫୁଟିବା ପାଇଁ। ଏବେ ମୁଁ କାଟିଦେଲି ସଜନା ଶାଗ। ସଜନା ଶାଗ କାଟିକି ମୁଗରେ ପକେଇଦେଲି। ମୁଗରେ ପକେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେଲା ପରେ ତାକୁ ଭଲସେ ଗୋଳେଇ ଦେଲି, ଯେମିତିକି ଶାଗ ମୁଗ ଭଲସେ ମିଶିଯିବ। ଏବେ ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଶାଗ ମୁଗ ଭଜା। ଆପଣମାନଙ୍କୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।